ରବୀନ୍ଦ୍ର ମହାନ୍ତି, ଯାଜପୁରରୁ ଆସିଥିଲି।
ରବୀନ୍ଦ୍ର ମହାନ୍ତି, ଯାଜପୁର। ଦେଖି ଟିକେ ବୁଲି ଯାଆନ୍ତୁ। ବାସ୍, ପୁରା ଓଦା ଓଦା, କ'ଣ ବର୍ଷାରେ ଓଦା ହେଇ?
ନା, ସମୁଦ୍ରରୁ ଏବେ ଗାଧେଇକି ଆଇଲୁ।
ସମୁଦ୍ରରୁ ସିଧା ପଳେଇ ଆସିଛ?
କାଲି ରାତିରେ ଆସିଲୁଣୁ ଆଉ ପ୍ରଭୁଙ୍କୁ ସନ୍ଧ୍ୟାବେଳେ।
ଏବେ ସମୁଦ୍ରକୁ ଗାଧେଇ ସିଧା?
ଆଜ୍ଞା, ସମୁଦ୍ରରୁ ଏବେ ଗାଧେଇକି ଆସିଲୁ।
ଯାଜପୁର କୋଉଠି ଘର?
ଯାଜପୁର ହେଉଛି ହରିପୁର।
ହରିପୁର। ହରିପୁର ଏମିତି ନା ହରି ଗୋଟେ ନା ସେ ଦେଖିବ ହରିପୁର ସେ। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି ସାର୍?
ପ୍ରଭୁଙ୍କୁ ମୁଁ ସଦାବେଳେ ମାନେ ପ୍ରତି ଏକାଦଶୀରେ ମୁଁ ହିଁ ଆସେ, ଆଉ ପ୍ରଭୁଙ୍କୁ ମୁଁ ଯେତେବେଳେ ସ୍ମରଣ କଲି ମୁଁ ଆସିକି ପହଞ୍ଚିଯାଏ। ଆଉ ମାନେ ଥରେ ଆମର ରାତି 12ଟା 1 ବେଳେ ଆମେ ଆସିଥିଲୁ, ଆସିକି ପହଞ୍ଚିଲୁ। ପ୍ରଭୁ ମାନେ ମୁଁ ସର୍ଟ ପ୍ୟାଣ୍ଟ ପିନ୍ଧିଥାଏ, ମୁଁ ଏଠି ପତିତପାବନ ପାଖରେ ମୋତେ ଏଣ୍ଟ୍ରି କଲେ ନାହିଁ। ମୁଁ କେମିତି ଯିବି, ଏଣ୍ଟ୍ରି କେମିତି କରିବି? ଆଉ ପ୍ରଭୁ ମୋତେ, ମୁଁ କହିଲି କ'ଣ ପ୍ରଭୁ ମୁଁ ଯାଇପାରିବିନି ଭିତରକୁ, ଆପଣ ଦର୍ଶନ କରିପାରିବିନି? ଆଉ ସେ ତାପରେ ଏଇଠି ବସିଲି, ଜଣେ ଭକ୍ତ ଆସିକି କହିଲେ ତମେ ଯାଉନା, ସମସ୍ତେ ଗଲେଣି, ତମେ କ'ଣ ଯାଇନା ଏପର୍ଯ୍ୟନ୍ତ? ଆଉ ମୁଁ ସର୍ଟ ପ୍ୟାଣ୍ଟ ପିନ୍ଧିକି ପଳେଇ ଆସିଛି, ଆଉ ଯାଇପାରୁନି, କ'ଣ କରିବି? ମଣିମାଙ୍କ ପାଖରେ ଏଇଠି ଦର୍ଶନ କରି ପଳେଇବି, ମୁଁ ଜମା ଯାଇପାରିବିନି ଭିତରକୁ। ମଣିମା କହିଲେ, ତାପରେ ସିଆଡ଼ୁ ଗୋଟେ ଭକ୍ତ ଆସିଲେ, କହିଲେ ହଉ ରୁହ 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 ରୁହ, ମୋର ଗୋଟେ ଗାମୁଛାଟେ ଅଛି, ଆପଣ ନେଇଯାଆନ୍ତୁ, ଭିତରକୁ ଯାଆନ୍ତୁ, ଦର୍ଶନ କରିକି ଆସିବେ। ଆଉ ସେଦିନରୁ ମାନେ ପ୍ରଭୁ ମୋର ମାନେ ଯେତେବେଳେ ଆସିଛି ମୁଁ ଦର୍ଶନ ହିଁ କରିଛି ମଣିମାଙ୍କର। ଆଉ ମାନେ ଯେତେବେଳେ ପ୍ରଭୁ ମୁଁ ଡାକିଛି ସେ ପ୍ରଭୁ ମୋ ଡାକ ଶୁଣିଛନ୍ତି। ଯେକୌଣସି ବିପଦ ଆପଦରେ ହିଁ, ବିପଦ ଆପଦରେ ବି ମୁଁ ଥାଏ, ପ୍ରଭୁ ମୋ ଡାକ ଶୁଣିଛନ୍ତି ସବୁ କ୍ଷେତ୍ରରେ। ଆଉ ପ୍ରଭୁ ମୋ ପାଖେ ପାଖେ ସଦାବେଳେ ହିଁ ଅଛନ୍ତି। ଆଉ କିଛି ମାନେ ପ୍ରଭୁ ମୁଁ ଯେତେବେଳେ ଡାକୁଛି ବି ସଦାବେଳେ ମୋ ଡାକ ଶୁଣି ଚାଲିଛନ୍ତି, ଆଉ ଶୁଣୁଥିବେ ବି। ମୁଁ ଆଜି ମୋ ମାଆଙ୍କ ସାଙ୍ଗରେ ଆସିପାରିଲିନି, ଆଉ ବହୁତ ମାନେ ଦୁଃଖିତ, ମୋ ମାଆ ଆସିନାହାନ୍ତି। ଆଉ ମୁଁ ମୁଁ ଆଜ୍ଞା ବିଜନେସ୍ କରେ।
କର? କ'ଣ ବିଜନେସ୍ କର?
ବିଜନେସ୍ ଆମର ଆଜ୍ଞା ଛୋଟ କମ୍ପାନୀ ଗୋଟେ, ଇଣ୍ଡଷ୍ଟ୍ରି ଗୋଟେ, ସେଥିରେ ଆମେ ସମସ୍ତ ମେମ୍ବରକୁ ନେଇକି ଆମେ ଇଏ କାମ କରୁଛୁ। ଆଉ
ଭଲ କଥା ଟିଏ କହିଲେ, ଛୋଟ କମ୍ପାନୀଟିଏ ଖୋଲିଛି କିନ୍ତୁ ସେ ମୋର ନୁହେଁ, ସମସ୍ତଙ୍କୁ ନେଇକିରି, ନାଇଁ କି? ବଢ଼ିଆ। ପ୍ରଡ଼କ୍ଟ କ'ଣ?
ପ୍ରଡ଼କ୍ଟ ଆଜ୍ଞା ଆମର ସାଦା ମସଲା ଆଜ୍ଞା ତିଆରି ହେଉଛି।
ସାଦା ମସଲା ତିଆରି ହେଉଛି, ଭଲ ଜିନିଷଟା ଧରିଛ ତ, ଗୃହିଣୀମାନଙ୍କର ସବୁଠୁ ପସନ୍ଦ। ଆଉ ମସଲା ନ ପଡ଼ିଲେ ହେବନି। ଆଜିକାଲି ତ ବଟା ବଟି ଉଠିଗଲାଣି, ଆଉ ବାଟି ପାରୁନାହାନ୍ତି ଆଜିକାଲି ମା' ମାନେ, ଆଉ କ'ଣ ବାଟି ପାରୁଛନ୍ତି? କୁହନ୍ତି ହାତ ବିନ୍ଧା ହେଉଛି, ଆଉ ଗ୍ରାଇଣ୍ଡରରେ ପକେଇଦେବେ, ଗୁଡ଼ୁ ଗୁଡ଼ୁ କରିଦେବେ, ସେ ଭଲ ହୁଏ, ନହେଲେ ମସଲା ଗୁଣ୍ଡ ଉପରେ ଛାଡ଼ିଦେବେ। ଆଉ ତମେ ମସଲା ଗୁଣ୍ଡ କମ୍ପାନୀଟି କରିଛ ଆଉ, ନାଇଁ କି? ଆଉ ଭଲ କରିଛ, ଆଗକୁ ଆଗକୁ ବଢ଼। ନିଶ୍ଚିତ ଭାବରେ ବ୍ୟବସାୟରେ ହିଁ ଆମେ ଆଗକୁ ଆଗକୁ ବଢ଼ିପାରିବା। ତେବେ
ଏକ୍ସପର୍ଟ କଲା ପରେ ମୁଁ ବାପାଙ୍କ ବିଜନେସ୍ ହିଁ ମୁଁ ନିଜେ ଷ୍ଟ୍ରଗଲ୍ କରିକି ବାପାଙ୍କ ବିଜନେସ୍କୁ ମୁଁ ଆଗକୁ ନେଇଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ପ୍ରଭୁଙ୍କୁ ଆପଣ ଯେତେବେଳେ ବି ସ୍ମରଣ କରିବେ, ଆପଣ ପ୍ରଭୁ ଆପଣଙ୍କ ପାଖରେ ଥିବେ। ଆପଣ ଯେତେବେଳେ ସ୍ମରଣ କରିବେ ଆପଣଙ୍କ ପାଖରେ ଥିବେ। କିଛି ଆପଣଙ୍କ ବିପଦ ଉପପଦରେ ସେ ସଦାବେଳେ ହିଁ ଥିବେ। ଆଉ ସମସ୍ତଙ୍କୁ ପ୍ରାର୍ଥନା ଯେ କି ଆମର ହେଉଛି, ଆମେ ହେଉଛୁ ଓଡ଼ିଆ, ଆମ ବଡ଼ ଠାକୁର ହେଉଛନ୍ତି ଜଗନ୍ନାଥ। ତାଙ୍କୁ ଆମେ ଯେତେବେଳେ ହିଁ ପ୍ରଭୁଙ୍କୁ ଡାକିବେ ସେ ସଦାବେଳେ ଆମ ହିଁ ଡାକ ଶୁଣିବେ। ଆଉ ମୁଁ କିଛି କହିବାକୁ ଚାହୁଁନି।
ନାଇଁ, ଆଉ କ'ଣ, ତମେ ତ କହିଲ, ଭଲ କଥା କହିଲ, ଆଉ କ'ଣ କହିବ? ଯାହା କହିଲ ବି ତାଙ୍କୁ ଯଦି ଆମେ ମନ ଧ୍ୟାନ ଦେଇ ଡାକିବା ସେ ନିଶ୍ଚିତ ଶୁଣିବେ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସଦା ରାତି ପାଇଲେ ଆମର ଜୟ ଜଗନ୍ନାଥ ଚାନେଲ୍ ଲାଗିଥିବ, ମାଆଙ୍କ ଅନ୍ କରିବେ ହିଁ ଜୟ ଜଗନ୍ନାଥ ଟିଭି ଚାଲିଥିବ ପ୍ରଭୁଙ୍କର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।